Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତାପରେ ନାମାଶ୍ରୟୀ ଏକାନ୍ତ ଗୃହୀ ବୈଷ୍ଣବମାନଙ୍କର ଶ୍ରାଦ୍ଧ କର୍ମାଦିର ଆବଶ୍ୟକତା ନାହିଁ। ଗୃହସ୍ଥ ଶ୍ରାଦ୍ଧ କରିବ, କିନ୍ତୁ ଯେ ନାମାଶ୍ରୟ କଲା, ବୈଷ୍ଣବ ଗୁରୁ ଗ୍ରହଣ କରି ହରିନାମ ଗ୍ରହଣ କଲେ, ଐକାନ୍ତିକ ଭକ୍ତି ଆଚରଣ କଲେ, ତାଙ୍କର ଶ୍ରାଦ୍ଧ କର୍ମାଦିର ଆବଶ୍ୟକତା ନାହିଁ। ନିତ୍ୟଂ ନୈମିତ୍ତିକଂ କାମ୍ୟଂ ଦାନଂ ସଂକଳ୍ପମେବ ଚ ଦୈବଂ କର୍ମ ତଥା ପୈତ୍ରଂ ନ କୁର୍ୟାତ୍ ବୈଷ୍ଣବ ଗୃହୀ। ଏ କଥା ଅଛି। ବିଷ୍ଣୁଙ୍କ ଠାରେ ଅନନ୍ୟ ଶରଣରେ ଆସିଥିବା ଗୃହସ୍ଥ ବୈଷ୍ଣବ ନିତ୍ୟ ନୈମିତ୍ତିକ କାମ୍ୟ ଦାନ ସଂକଳ୍ପ ଦୈବ ପୈତ୍ରକର୍ମ ଅର୍ଥାତ୍ ଶ୍ରାଦ୍ଧାଦି କରିବେ ନାହିଁ, ଆବଶ୍ୟକତା ତାଙ୍କର ନାହିଁ। ଯାହା କୁହାଯାଏ ଯଥା ତରୋର୍ମୂଳ ନିଷେଚନ ତୃପ୍ୟନ୍ତି ସ୍କନ୍ଧ ଭୁଜୋପଶାଖା ପ୍ରାଣାପହାରାର୍ଥ ଯଥେନ୍ଦ୍ରିୟାଣି ତଥୈବ ସର୍ବାର୍ଣମ ଅଚ୍ୟୁତେଜ୍ୟା। ଏଇ କଥା ଆମର ଗଛ ମୂଳରେ ଯଦି ପାଣି ଦବ, ତାହେଲେ ସମଗ୍ର ବୃକ୍ଷ ଶାଖା ପ୍ରଶାଖା ଫୁଲ ଫଳ ପାଇଗଲେ, ସ୍ୱତନ୍ତ୍ର ଭାବରେ ଦେବାର କୌଣସି ଆବଶ୍ୟକତା ନାହିଁ। ଆହାର୍ଯ୍ୟ ପଦାର୍ଥ ଯଦି ଉଦରକୁ ଦବ, ତାହେଲେ ସମଗ୍ର ଶରୀରର ପୁଷ୍ଟି ସାଧିତ ହେଇଗଲା, ସ୍ୱତନ୍ତ୍ର ଭାବରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦେବାର ଆବଶ୍ୟକତା ନାହିଁ। ତଦ୍ରୂପ ଭାବେ ଅଚ୍ୟୁତଙ୍କର ପୂଜା, ଭଗବାନଙ୍କର ପୂଜା, ହରିଙ୍କର ପୂଜା ଯଦି ହେଇଗଲା, ଆରାଧନା କଲ ତ ସନ୍ତୁଷ୍ଟ ହେଲେ, ତାହେଲେ ସମସ୍ତେ ସନ୍ତୁଷ୍ଟ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଏ କଥା କୁହାଯାଇଛି। ତାହେଲେ ଆଉ ସ୍ୱତନ୍ତ୍ର ଭାବରେ ଆମକୁ ଦେବତାଙ୍କୁ ଶ୍ରାଦ୍ଧ କରିକି ବା ଦାନ କରିବା ବା ପିତୃପୁରୁଷଙ୍କୁ କରିବା ବା ଆମକୁ ଶ୍ରାଦ୍ଧ କରିବା, ଆମକୁ ସନ୍ତୁଷ୍ଟ କରିବା, ନୃଯଜ୍ଞ, ପିତୃଯଜ୍ଞ, ଋଷି ଯଜ୍ଞ, ଦେବ ଯଜ୍ଞ, ଏସବୁ କରିକି ସନ୍ତୋଷ ବିଧାନ କରିବାର ଆବଶ୍ୟକତା କିଛି ରହେନି। ଗତ ମୁକୁନ୍ଦಂ ପରିବୃତ୍ତ କର୍ତ୍ତୁಂ, ସେଥିପାଇଁ କୁହାଯାଉଛି ସବୁ ଗୁଡ଼ାକ ସରିଗଲା କାମ ସେଠି। ଏ ହେଉଛି ଆମର ଅତି ସରଳ କଥା ଦିଆଯାଇଛି। ଯେଉଁମାନେ ଏପରି ବୈଷ୍ଣବ ନ ହେଇଥାନ୍ତି, ଐକାନ୍ତିକ ଶରଣ ନ ନେଇଥାନ୍ତି, ବିଷ୍ଣୁ ବା କୃଷ୍ଣଙ୍କର ପାଦ ପଦ୍ମରେ ବୈଷ୍ଣବ ଗୁରୁ ଗ୍ରହଣ କରି, ସେମାନଙ୍କର ଏସବୁ ଶ୍ରାଦ୍ଧ ସବୁ କରିବା ଆବଶ୍ୟକ ଅଛି। ତା ନହେଲେ ନରକ ଯିବ, ଏସବୁ କଥା ରହିଛି। ଆଉ ବୈଷ୍ଣବ ଗୃହୀ ବୈଷ୍ଣବ ସେ କଣ କରିବେ ନା, ସେ ପ୍ରତିଦିନ ମହାପ୍ରସାଦ ଦ୍ୱାରା ମହାପ୍ରସାଦ ପାକ କରିବେ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କ ନିମିତ୍ତ, ସେଇ ଭଗବାନଙ୍କୁ ଅର୍ପଣ କରିବେ, ତା ମହାପ୍ରସାଦ ହେଲା। ସେ ମହାପ୍ରସାଦ ଦ୍ୱାରା ସେ ମହାପ୍ରସାଦକୁ ସେବନ କରିବେ ଯେତେକ ପରିବାରରେ ଅଛନ୍ତି, ଏବଂ ଯେଉଁମାନେ ଅତିଥି ଅଭ୍ୟାଗତ ଆସିଲେ ବୈଷ୍ଣବ ବ୍ରାହ୍ମଣ, ସେମାନଙ୍କୁ ମଧ୍ୟ ସେ ଦେବେ, ଆଉ ଭୋଜନ ଆଗ ଦେବେ, ଇଏ କରିବେ, ଶେଷରେ ଖାଇବେ। ଆଉ କିଛି ଅଂଶ ଅନ୍ୟ ଯୋଉ ଜୀବଜନ୍ତୁ ଅଛନ୍ତି ବା ପିତୃପୁରୁଷ କିଏ ଅଶରୀର ଭାବରେ ରହିଛନ୍ତି କୋଉଠି କୋଉଠି ଭାବରେ, ସେମାନଙ୍କ ପାଇଁ ବାହାରେ ରଖି ଦିଆଯାଏ, ସେମାନଙ୍କ ପାଇଁ ସେଟା ଅର୍ପଣ କରିଦିଆଗଲା, ସେମାନେ ତାହା ନେବେ। ଏ ପ୍ରକାର ବୈଷ୍ଣବ ପ୍ରତିଦିନ କରେ ଗୃହୀ ବୈଷ୍ଣବ। ତାହେଲେ ତାର ଆଉ ଏ ପ୍ରକାର ଶ୍ରାଦ୍ଧ ପିଣ୍ଡ ଦାନର କିଛି ଆବଶ୍ୟକତା ନାହିଁ ବୋଲି ଏ ଶାସ୍ତ୍ରରେ ଆମର କୁହାଯାଉଛି। ତା ଯେ ପ୍ରକାର ବୈଷ୍ଣବ ନୁହନ୍ତି, ତାଙ୍କର ଏତେ ଏତେ ଶ୍ରାଦ୍ଧ ଏସବୁ କଥା କରିବାର ଅଛି, ନ କଲେ ନରକ ଯିବ, ଏ କଥା। କିନ୍ତୁ କିଏ କହୁଛି? ପୁନଶ୍ଚ ଆହୁରି ଗୋଟେ କଥା ଆମର କୁହାଗଲା, ରାକ୍ଷସ ଶ୍ରାଦ୍ଧ ବା ବିଧ ଶ୍ରାଦ୍ଧ ହଉଛି, ଶୁଦ୍ଧ ଶ୍ରାଦ୍ଧ ହଉନି। ଯେ କର୍ମକାଣ୍ଡୀୟ ବ୍ରାହ୍ମଣ ପୁରୋହିତ ତାଙ୍କୁ ଡାକିକିରି ଏମାନେ ଶ୍ରାଦ୍ଧ କରୁଛନ୍ତି କର୍ମକାଣ୍ଡୀୟ ନୀତିରେ। ବୈଷ୍ଣବକୁ ବିଦ୍ୟାହୀନ ମୂର୍ଖ ବୋଲି ମନେ କରୁଛନ୍ତି, ତେଣୁ କର୍ମକାଣ୍ଡୀୟ ବ୍ରାହ୍ମଣକୁ ଡାକିକିରି ଶ୍ରାଦ୍ଧ କରାଉଛନ୍ତି। ଶ୍ରାଦ୍ଧ କଲେ ବିପ୍ରକୃତ ସେ ଶ୍ରାଦ୍ଧ ହେଲା ରାକ୍ଷସ ଶ୍ରାଦ୍ଧ ବା ବିଧ ଶ୍ରାଦ୍ଧ। ରାକ୍ଷସ ମାନେ ନେଇଯାଆନ୍ତି ତାକୁ, ତୁମ ପିତୃପୁରୁଷ ବା ଯାହାକୁ ଦୋଷ କରୁ ସେ ନେବେ ନା, ଏ କଥା ମଧ୍ୟ ଅଛି। ସେଥିପାଇଁ ଉପଯୁକ୍ତ ବୈଷ୍ଣବକୁ ତୁମେ ଶ୍ରାଦ୍ଧ କରିବ, ଗୃହସ୍ଥ ଶ୍ରାଦ୍ଧ କରିବ। ଶ୍ରାଦ୍ଧ ଦିବସ ଅଛି, ଆସିଛି, ଯୋଉଟା ଆମର କୁହାଗଲା ସେ ଯୋଉ ମହାଳୟା ଶ୍ରାଦ୍ଧ, ପିତୃପୁରୁଷ ମାନଙ୍କର ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ ଯୋଉ ଯାହା କହନ୍ତି, ପିତୃପୁରୁଷଙ୍କର ମାତୃପୁରୁଷଙ୍କର ଜ୍ଞାତି ବନ୍ଧୁ ଶ୍ରାଦ୍ଧ, ଏ ମହାଳୟା ଶ୍ରାଦ୍ଧ ସବୁ କରାଯାଏ। ଏ କରିବ ସେ ଦିବସରେ ଗୃହୀ ବୈଷ୍ଣବ କ'ଣ କରିବ ନା, ସେ ବୈଷ୍ଣବ ମାନଙ୍କୁ ନିମନ୍ତ୍ରଣ କରିବ, ଆଉ ବିଷ୍ଣୁ ପ୍ରସାଦ କୃଷ୍ଣ ପ୍ରସାଦ ତିଆରି କରିବ, ଭଗବାନଙ୍କୁ ଅର୍ପଣ କରିବ, ସେ ବୈଷ୍ଣବ ମାନଙ୍କୁ ଭୋଜନ ଦବ, ଆଉ ସେ ପ୍ରସାଦ ନିବେଦନ କରିବ ଏ ପିତୃପୁରୁଷ ମାନଙ୍କୁ, ତାହେଲେ ସେମାନେ ବଡ଼ ଖୁସି ହେବେ। ଏଇ ପ୍ରକାର ଭାବରେ ଶ୍ରାଦ୍ଧ କରାଯିବ। ଆଉ କର୍ମକାଣ୍ଡ ବ୍ରାହ୍ମଣ ମାନଙ୍କୁ ଡକେଇ ଏପରି ବିଧ ଶ୍ରାଦ୍ଧ କରିବା ଉଚିତ ନୁହେଁ। ପୁନଶ୍ଚ କୁହାଯାଇଛି ମଧ୍ୟ କୁଶ ଧାରଣ କରିବ ନାହିଁ। ନିତ୍ୟ ନାମାଶ୍ରୟ ଏକାନ୍ତ ଗୃହୀ ଶ୍ରାଦ୍ଧ କର୍ମାଦିର ଆବଶ୍ୟକତା ନାହିଁ। ନିତ୍ୟ ନୈମିତ୍ୟଂ କାମ୍ୟଂ ଦାନ ସଂକଳ୍ପମେବ ଦୈବଂ କର୍ମ ତଥା ପବିତ୍ରଂ ନ କୁର୍ଯ୍ୟାତ ବୈଷ୍ଣବ ଗୃହୀ। ଇ କଥା ଆସିଯାଉଛି ଆମର। ହଁ, ବିଷ୍ଣୁଙ୍କ ଠାରୁ ଅନ୍ୟ ଶରଣରେ ଆସିଥିବା ଗୃହସ୍ଥ ବୈଷ୍ଣବ ନିତ୍ୟ ନୈମିତ୍ୟ କାମ୍ୟ ଦାନ ସଂକଳ୍ପ ପବିତ୍ର କର୍ମ ଶ୍ରାଦ୍ଧ ଆଦି ଏଗୁଡ଼ା କରିବାର କୌଣସି ଆବଶ୍ୟକ, ପ୍ରତିଦିନ କରୁଛି। ଏ ଯୋଉ କର୍ମକାଣ୍ଡ ମାର୍ଗୀୟ ଶ୍ରାଦ୍ଧ, କୁଶ ଧାରଣ ନାହିଁ। ସ୍କନ୍ଦ ପୁରାଣରେ ବା ଖଣ୍ଡରେ ଏ କଥା କୁହାଗଲା। ପିତୃ ଦେବାଦିର ଅର୍ଚ୍ଚନ ଶ୍ରାଦ୍ଧ କୁଶ ଧାରଣ ଏ ଯୋଉ କର୍ମକାଣ୍ଡ ଶ୍ରାଦ୍ଧରେ ବୈଷ୍ଣବ ଏ ବ୍ରାହ୍ମଣ ଆସିବ, ସେ କୁଶ ପିନ୍ଧେଇବ, କୁଶ ଧାରଣ କରିବ। ଇ ପାଠ ବୈଷ୍ଣବ କରିବ ନା, ଗୃହୀ କରିବ ନା, ସେଗୁଡ଼ାକ ଅପରାଧ ହେଇଯିବ। ତାର ଗୟା ଶ୍ରାଦ୍ଧ ପିଣ୍ଡାଦିର ଆବଶ୍ୟକତା କିଛି ନାହିଁ। ଏସବୁ କଥା ହେଲା। ଯେଉଁମାନେ ଏ ପ୍ରକାର ବୈଷ୍ଣବ ନୁହନ୍ତି ସେମାନଙ୍କ ପାଇଁ ଏସବୁ ବିଧାନ ରହିଅଛି, ସେମାନଙ୍କୁ ଅବଶ୍ୟ କରିବା ପାଇଁ ପଡ଼ିବ, ନ କଲେ ନର୍କ ଗତି ହବ।